ବାବୁରୁନୁ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚାଉମିନ ରେସିପି। ଦେଖନ୍ତୁ, ମୋର ପାଣି ଫୁଟି ଯାଇଛି, ଚାଉମିନକୁ ପକାଇଦେବା। କୋବିକୁ ଆମେ ତେଲରେ ଟିକେ ହାଲକା ଭାବରେ ଭାଜିଦେବା। ଗାଜରକୁ ଟିକେ ହାଲକା ଫ୍ରାଏ କରିଦେବା। ଦେଖନ୍ତୁ, ଚାଉମିନ ଆମର ସିଝି ଯାଇଛି। ତାକୁ ଆମେ ଛାଣିଦେବା। ତେଲ ଟିକେ ପକାଇଦେବା ପ୍ରଥମେ, ପିଆଜ ପକାଇବା। ତାପରେ କିଛି କଟା ହେଇଥିବା ରସୁଣ ପକାଇଦେବା, କିଛି ଲଙ୍କା ପକାଇଦେବା, ତାପରେ ଟମାଟୋ ସସ୍ ପକାଇଦେବା। ଚିଲି ସସ୍ ପକାଇଦେବା। ତାପରେ କିଛି ସୋୟା ସସ୍ ପକାଇଦେବା। ତାପରେ ତାକୁ ମିକ୍ସ କରିବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଟିକେ ତାକୁ କଷିଦେବା। ହେଇ ଆସିଲାଣି, ତାପରେ କୋବି ପକାଇଦେବା, ଗାଜର କୋବି ପକାଇଦେବା। ଚାଉମିନକୁ ପକାଇଦେବା। ତାପରେ ଚାଉମିନ ମସଲା ପକାଇଦେବା। ତାପରେ କିଛି ଗାର୍ନିସିଂ ପାଇଁ ଧନିଆ ପତ୍ର ପକାଇଦେବା। ତାପରେ ଦେଖନ୍ତୁ, ଅଣ୍ଡା 2ଟା ପକାଇଦେବା। ଅଣ୍ଡାକୁ ମିକ୍ସ କରିଦେବା। ଦେଖନ୍ତୁ, ଅଣ୍ଡା ହେଇଗଲାଣି, ମିକ୍ସ କରିଦେବା। ଦେଖନ୍ତୁ, ଚାଉମିନ ପ୍ରସ୍ତୁତ ହେଇଗଲାଣି। ଏଇଭଳି ଚାଉମିନ ପ୍ରସ୍ତୁତ କରି ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଆପଣ ଏହାକୁ ଥରେ ଖାଇଲେ ରେଷ୍ଟୁରାଣ୍ଟକୁ ଭୁଲିଯିବେ। Please like, comment, share, subscribe କରିବାକୁ ଭୁଲିବେନି।